କଳିରୁ ହେଲା କାଳ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅଧୀନସ୍ଥ ବଡ଼ପଥରା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଘରୋଇ କଳିକୁ କେନ୍ଦ୍ର କରି ଉତ୍ତେଜନା। ପରିସ୍ଥିତି ଏମିତି ହେଲା ଯେ ଗୋଟିଏ ପରିବାରରେ ରହୁଥିବା ଦୁଇ ଯାଆଙ୍କ ମଧ୍ୟରେ ହାତାହାତି ହେବା ସହ ଜଣେ ଆଉ ଜଣଙ୍କ ଉପରକୁ କିରୋସିନ ଢାଳି ନିଆଁ ଲଗାଇଦେଲା। ଗୁରୁତର ଅବସ୍ଥାରେ ଆହତ ମହିଳା ଜଣକ ଏବେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ମହିଳା ଜଣକ ସଙ୍ଗୀତା ସ୍ୱାଇଁ। ସେପଟେ ସାନ ଯା ସହ ସଙ୍ଗୀତାଙ୍କ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଫଳରେ ସାନ ଯା ଉତ୍ତ୍ୟକ୍ତ ହୋଇ ସଙ୍ଗୀତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ସଙ୍ଗୀତାକୁ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ଭଞ୍ଜନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଆହତ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। Bureau report, SPN news.